ଆଜି ଠାକୁରମୂଳ ଆମର ରୋଷେଇ ଚାଲିଛି, ଅଭାଇ ରୋଷେଇ ଆସିଛି। ସାଙ୍ଗମାନେ, ଆଜି କଲିକତା ଗସ୍ତରେ ମୁଁ ବାହାରିଲି, ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ସାଙ୍ଗମାନେ, ଏବେ ଗାଡ଼ିକି ଆମେ ଅପେକ୍ଷାରେ ଅଛୁ। ଗାଡ଼ି ଏବେ ଆସିବ 1 ନମ୍ବର ପ୍ଲାଟଫର୍ମରେ। ସାଙ୍ଗମାନେ, ବର୍ତ୍ତମାନ ମୁଢ଼ିବାଲା ଆସିଯାଇଛି। ये बंगाली भाई चेन्नई पे काम करने के लिए गया था और मेट्रो में काम किया था। दादा, तुम्हारा घर कहाँ है?
घर हमारा पुरुलिया डिस्ट्रिक्ट में है।
हाँ। नाम क्या है आपका?
हमारा निरपन हेम्ब्रम है।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ସକାଳୁ ସକାଳୁ ଚାଲିବାକୁ ଆସିଥିଲି। ସାଙ୍ଗମାନେ, ସକାଳୁ ଆଜି ପାଗରେ ପରିବର୍ତ୍ତନ। ଆଜି ଲାଗୁଛି ସେମିତି ଖରା ହେବ, ଆଉ ଟିକେ ଟିକେ ପବନ ବି ଦେଉଛି ସୁଲସୁଲିଆ। ଶୀତ 2 ଦିନ ହେଲା ଟିକେ ପଡ଼ୁଥିଲା, କାଲିଠୁ ଶୀତ ପୁରା କୁଆଡ଼େ ଗାୟବ ହେଇଯାଇଛି, ଗରମ ଲାଗୁଛି। ସାଙ୍ଗମାନେ, ପାଣିପାଗରେ କେତେବେଳେ କ'ଣ ପରିବର୍ତ୍ତନ ହେଉଛି କାହାକୁ ଜଣାପଡ଼ୁନି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ ଆଜି କ'ଣ ହେଉଛି। ଫଲୋ ମି। ଆଜି ଠାକୁରମୂଳ ଆମର ରୋଷେଇ ଚାଲିଛି, ଅଭାଇ ରୋଷେଇ ଆସିଛି। ଅଭାଇ, ଆଜି ଏଇଠି
ବିଷ୍ଣୁ ହସ୍ତେ ଦେଇ ନେବୁ କାହିଁ ପାଦକେ ଅବନୀ ହରିବ, ଶରୀର ଆକାଶେ ଉଡ଼ିବ।
କଣ ଚାଲିଲାଣି ଫାଷ୍ଟ? ଇଏ ଗୋଟେ ମିସ୍ତ୍ରୀ ଆଉ।
ପାଦେ ଦଶ ଦିଶ ବିକ୍ରମୀ ଘେନିବ।
ପାସ୍ ଚାଲିଛି।
ଆକାଶ। ତୃତୀୟ ପାଦ କାହୁଁ ଦେବୁ, ନିଶ୍ଚୟ ନରକେ ପଡ଼ିବୁ। ସଂକଳ୍ପ କରି ଦାନ ଅର୍ଥେ ପଛେ ନ ଦିଅନ୍ତି ଯେ ଜଗତେ, ସେ କାହିଁ ଥିବେ ଏ ସଂସାରେ, ପଡ଼ନ୍ତି ଅନ୍ଧତମ ଘୋରେ। ସେ ଦାନେ ପ୍ଲୁତି ଯାଏ ନାଶ, ପୁରା ସମ୍ପଦ କର୍ମ ଯଶ। ସେ ଦାନ କେବେ ନ କରି।
ପରିବା କଟା ଚାଲିଛି। ଆଁ, ପରିବା କଟା ଚାଲିଛି।
ପୂର୍ବେ ଯେ ସିଦ୍ଧ ମୁନି ଯେ ଫଳ ବୃକ୍ଷର ନାଶ ବୃକ୍ଷର ମୂଳ ଥିଲେ ତାନ୍ତି ସକଳ ବିଦ୍ୟା ନାଶ ଯାନ୍ତେ, ଅକୁର ନୁହେଁ ବିହିତେ।
ଭଜା ଚାଲିଛି।
ଅକାର ଉକାର ମକାର ଶବଦ ଉଚ୍ଚାରି ହୋଇ ହଙ୍କରେ, ସେ ତା ଅଜ୍ଞାନୀ କହନ୍ତି, ନିଜ ଶରୀର ନ ଧରନ୍ତି।
ସାଙ୍ଗମାନେ, ଆଜି କଲିକତା ଗସ୍ତରେ ମୁଁ ବାହାରିଲି, ଆଉ ଚାଲନ୍ତୁ ଦେଖିବା କ'ଣ ହେଉଛି ସବୁ। ବର୍ତ୍ତମାନ କଟକ ଷ୍ଟେସନରେ ପହଞ୍ଚିଗଲି। ଚାଲ ଆଗକୁ ଦେଖିବା ଗାଡ଼ି କେତେ ନମ୍ବର ଆସୁଛି, କ'ଣ ହେଉଛି ଦେଖିବା। ଏଇଟା କଟକ ଫୁଟ୍ ଓଭର ବ୍ରିଜ୍, ଅତି ସୁନ୍ଦର ଦେଖାଯାଉଛି। ସେପଟେ କାମ ଚାଲିଛି, ଏପଟେ ମାଲବାହୀ ଟ୍ରେନ୍ ଗୁଡ଼ା ଯାଉଛି। ଆଉ କାମ ସରିଲା ପରେ କଟକ ଷ୍ଟେସନ ପୁରା ଅଲଗା ପ୍ରକାର ଦେଖାହେବ, ଏୟାରପୋର୍ଟ ଭଳିଆ। ଏ ଟ୍ରେନ୍ ଗୋଟେ ଯାଉଛି ମାଲବାହୀ। ସାଙ୍ଗମାନେ, ଏବେ ଗାଡ଼ିକି ଆମେ ଅପେକ୍ଷାରେ ଅଛୁ। ଗାଡ଼ି ଏବେ ଆସିବ 1 ନମ୍ବର ପ୍ଲାଟଫର୍ମରେ। ବହୁ ଲୋକଙ୍କ ଅପେକ୍ଷା। ଷ୍ଟେସନ କାମ ଚାଲିଛି। ସାଙ୍ଗମାନେ, ଗାଡ଼ି ବର୍ତ୍ତମାନ ଲେଟ୍ ଅଛି। ବର୍ତ୍ତମାନ ଘଣ୍ଟେ ଦେଢ଼ ଘଣ୍ଟା ହେଲା ଅପେକ୍ଷା କରିଛି। ଦେଖାଯାଉ ଗାଡ଼ି କେତେବେଳେ ଆସୁଛି, ଦେଖିବା କ'ଣ କରିବା। ବଗିରେ ପୁରା ଭିଡ଼, ବଗିରେ ପୁରା ଭିଡ଼। ଦେଖନ୍ତୁ ଚାଲୁ ବଗିରେ। ଖାନା ଚାଲୁଛି ରେଷ୍ଟ। କଟକ ଷ୍ଟେସନ ଏବେ ଗାଡ଼ିରେ ବସିଲି, ଦେଖାଯାଉ କେଉଁଠି ପହଞ୍ଚୁଛି ଗାଡ଼ି। ଲେଟ୍ରେ ତ 2 ଘଣ୍ଟା ଲେଟ୍ରେ ଗାଡ଼ି ଆସିଲା। ଭିଡ଼ ପ୍ରବଳ। ସାଙ୍ଗମାନେ, ବର୍ତ୍ତମାନ ମୁଢ଼ିବାଲା ଆସିଯାଇଛି। ବର୍ତ୍ତମାନ ସାଙ୍ଗମାନେ, ଚାଲୁ ବଗି ଭିଡ଼ ପ୍ରବଳ। ମୁଁ କିଛି ସମୟ ବସିଥିଲି, ବର୍ତ୍ତମାନ ଷ୍ଟାଣ୍ଡିଂରେ ଯାଉଛି। ଆଉ ହାଉଡ଼ା ମେଲ୍ ଆଉ ଚେନ୍ନାଇ ମେଲ୍ ଆଉ କରମଣ୍ଡଳ, ଆପଣ ଯେତେବେଳେ ଯାଆନ୍ତୁ ଭିଡ଼ ପ୍ରବଳ, ସବୁବେଳେ ଗାଡ଼ି ଜାମ୍ ଥିବ। ଦେଖନ୍ତୁ କେତେ ଜାମ୍ ରହୁଛି, ଲୋକ ତଳେ ବସିଛନ୍ତି, ମୁଁ ଠିଆ ହେଇଛି ଷ୍ଟାଣ୍ଡିଂ। ଯାହା କଷ୍ଟମଷ୍ଟ ଠିଆ ହେଇକି ଯାଇ ବସିକି ପହଞ୍ଚିବା କଥା ହାଉଡ଼ାରେ। ଆଉ ଭାଇମାନେ ସବୁ ଚେନ୍ନାଇରେ କାମ କରୁଥିଲେ, ତାଙ୍କ ପ୍ରତିକ୍ରିୟା ନେଉଥିଲି। ସବୁ ବଙ୍ଗାଳୀ ଭାଇମାନେ, ବିହାରୀ ଭାଇମାନେ ସବୁ ଅଛନ୍ତି। ଆଉ ଯାହା କୁହନ୍ତି ଦାଦନ, ସେମାନେ ବାହାରୁ କାମ କରିକି ଘର ଅଭିମୁଖେ ଫେରୁଛନ୍ତି। ଚାଲିଛି। ବର୍ତ୍ତମାନ ଟ୍ରେନରେ ସବୁ ଚାୟ ବାଲା ଆସୁଛନ୍ତି, ମୁଢ଼ି ବାଲା ଆସୁଛନ୍ତି। ଆଉ ଆମର ମାନେ ଟ୍ରେନରେ ଯେକୌଣସି ଜିନିଷ ଆପଣ ଖୋଜିପାରିବେ, ମିଳିପାରିବ। ସାର୍ଟ ଦୋକାନ ବାଲା, ସାର୍ଟ ବାଲା ସାର୍ଟ ବିକୁଛି, ଗାମୁଛା ବାଲା ଆସି ଗାମୁଛା ବିକୁଛି, ଚାୟ ବାଲା ଆସୁଛି, ମୁଢ଼ି ବାଲା ଆସୁଛି, ବିରିୟାନୀ ବାଲା ଆସୁଛି, ଆଉ ସିଙ୍ଗଡ଼ା ସମୋସା ବାଲା ବି ଆସୁଛି। ମାନେ ଯାହା ଖୋଜିପାରିବେ ଆପଣ ଟ୍ରେନରେ ମିଳିବ। ବର୍ତ୍ତମାନ ବାଲେଶ୍ୱର ଟ୍ରେନ୍ ବାଲେଶ୍ୱର ଷ୍ଟେସନ କ୍ରସ୍ କଲା, ତାପରେ ଖଡ଼ଗପୁର ଆସିବ। ଖଡ଼ଗପୁର ପୁରୀ ତରକାରୀ ବାଲା ଆସିବ। ପୁରୀ ପୁରୀ ଯେ ଚିଲେଇବେ ପ୍ରବଳ। ये बंगाली भाई चेन्नई पे काम करने के लिए गया था और मेट्रो में काम किया था। दादा, तुम्हारा घर कहाँ है?
घर हमारा पुरुलिया डिस्ट्रिक्ट में है।
हाँ। नाम क्या है आपका?
हमारा निरपन हेम्ब्रम है। आदिवासी वाला हूँ।
घर पे और कौन कौन है?
हमारा माँ है, भाई है, बीवी है और दो बिटिया है।
दो बेटियां है। शादी कर चुका है? शादी कर चुका है?
हाँ, हम कर चुका है। हमारा बिटिया अभी छोटा छोटा है।
अब कितना दिन रखेगा घर में?
और कितना दिन है, थोड़ा धान धान काटेगा, बाद में फिर ऐसा चले जाएंगे, इधर भी किधर जाएंगे।
धान हो गया?
हाँ, हो गया। वो सब काट के और फिर निकल जाएगा।
फिर चेन्नई निकल जाएगा।
चेन्नई भी हो, जैसा भी है, जहाँ से मिलता है अच्छा काम।
तो चला जाएगा। ठीक है दादा, धन्यवाद।
ठीक है।
ଗାଡ଼ି ଭିତରେ ପୁରା ଭିଡ଼ ଆଉ ଲୋକମାନେ କିଏ ଶୋଇଛନ୍ତି, କିଏ ବସିଛନ୍ତି। ଆଉ ଏପଟେ ଦେଖନ୍ତୁ ପୁରା ଜାମ୍। ରାତି 2ଟା 2:30 ହେଇଯିବ ପହଞ୍ଚିଲା ବେଳକୁ ଖଡ଼ଗପୁରରେ। ସାଙ୍ଗମାନେ, ଟ୍ରେନରେ ଗଲାବେଳେ ଭାଇମାନେ ଯାଉଥିଲେ ଆଉ ତାଙ୍କ ସହିତ କଥା ହେଲି, କିନ୍ତୁ ସେ ମୋ ଭିଡ଼ିଓ ବର୍ତ୍ତମାନ ଦେଖୁଛନ୍ତି। ଦେଖନ୍ତୁ, ବର୍ତ୍ତମାନ ମୋରି ଭିଡ଼ିଓ ଗୁଡ଼ା ଦେଖୁଛନ୍ତି ବର୍ତ୍ତମାନ। ଯାହା ସବସ୍କ୍ରାଇବର, ଖୁସି ଲାଗିଲା। ବର୍ତ୍ତମାନ ମୋରି ଭିଡ଼ିଓ କିଏ ଦେଖୁଛନ୍ତି, ଏଇ ଦେଖନ୍ତୁ, ୟୁଟ୍ୟୁବ୍ ଭିଡ଼ିଓକୁ ଦେଖୁଛନ୍ତି। ଆଉ ଚେନ୍ନାଇରେ କାମ କରୁଥିଲେ, ବର୍ତ୍ତମାନ ଘରକୁ ଫେରୁଛନ୍ତି। कितना दिन का बाद लौटा है? 4 ଦିନ, 4 ମାସ ପରେ ଘରକୁ ଫେରୁଛନ୍ତି। ଆଉ ସାଙ୍ଗମାନେ, ଭିଡ଼ିଓଟି ଆଜି ଏଇଠି ରଖିଲି। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହୁଛି,